ଅଧିକାରକୁ କିଭଳି ଭାବରେ ସମ୍ମାନର ସହ ରଖାହେବ, ସେଇଥିପାଇଁ ଏ ବିଜେପି ସରକାର ବିରୁଦ୍ଧରେ ଆଜିର ଏ କାର୍ଯ୍ୟକ୍ରମ, ଆମର ପ୍ରତିବାଦ ସଭା। ଆମ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ 3ଟାରୁ 6ଟା ବାଜିଗଲା, ବନ୍ଦ କରିବା ପାଇଁ ପ୍ରଶାସନ ସବୁ ବ୍ୟବସ୍ଥା କରିଥିଲା। ଏଠିକାର ସ୍ଥାନୀୟ ବିଜେପି ନେତାଙ୍କ, ବିଜେପି ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ବୋଲି ଆମକୁ କୁହାଯାଇଛି। ସେପଟେ ଗାଡ଼ି ଚେକିଂ, ଗୋଟେ ମୋଟର ସାଇକେଲକୁ 12,000 ଟଙ୍କା ଫାଇନ୍ ଏବଂ ଆମ ଗାଡ଼ିକି ଅଟକେଇ ଦିଆହେଇଛି ମାର୍ଶାଘାଇ ପାଖରେ, ଏପଟେ ଗୋଗୁଆ ପାଖରେ, ସବୁଠି ଗାଡ଼ିକି ସବୁ ଅଟକେଇ ଦିଆହେଇଛି। ସେଥିପାଇଁ ଆମେ ଆଜି ଗୋଟେ ଟ୍ରକ୍ ଉପରେ ଠିଆ ହେଇକିରି ଆଜି ଏ ପ୍ରତିବାଦ ସଭା କଲୁ, ଯେଉଁଠି ସଭା କରିବା କଥା। ତଥାପି ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ସମସ୍ତେ, ଭାଇମାନେ, ମୁରବୀମାନେ ସମସ୍ତେ ଥିଲେ। ମୁଁ ଧନ୍ୟବାଦ ଦେଉଛି। ମହାକାଳପଡ଼ାର ଉନ୍ନତି ପାଇଁ ଏ ଲଢ଼େଇ ବିଜୁ ଜନତା ଦଳର ଜାରି ରହିବ।
କି ଏକ୍ସ ଜିଲ୍ଲା ପରିଷଦ ମହାକାଳପଡ଼ା।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜିର କାର୍ଯ୍ୟକ୍ରମ ଯେଉଁ ବିଜେପି ସରକାର ଯେଉଁ ନାରୀ ନିର୍ଯାତନା, ନାରୀର ଅସୁରକ୍ଷିତ ଭାବରେ ଟିକେ ଯାଇପାରୁନାହାନ୍ତି, କେଉଁଠି ଚାଲିପାରୁନାହାନ୍ତି କି କରିପାରୁନାହାନ୍ତିନି, ସେ ପର୍ଯ୍ୟନ୍ତ ସେ ପାଇଁ ପ୍ରତିବାଦ ସଭା ମାଆମାନଙ୍କର ହୋଇଛି। ଆଜି ବିଜେପି ସରକାର ଏମିତି ଗୋଟିଏ ଇଏ କରିଛି, ମୁଁ ଆସିଲା ବେଳେ ମୋ ଆରଟିଓ ଗାଡ଼ିକି ଘେରିକିରି ମୋର 5000, ମୋର ଦୁଇଟା ଗାଡ଼ିର ଫାଇନ୍ ପକାଇଛି। କିଛି ଏଥିରେ ଆମର ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ନାହିଁ, କେବଳ ଫାଇନ୍ ପକାଇଛି। କାରଣ ଆଜି ବିଜେପି ସରକାର ଜାଣିଲା ଯେତେବେଳେ ଅତନୁ ସବ୍ୟସାଚୀ ମିଟିଂ କରୁଛି, ମା ମାନେ ସେଠିକି ଯାଉଛନ୍ତି, ସେଥିପାଇଁ ଆରଟିଓ ବାଲାକୁ, ପୋଲିସ ବାଲାକୁ ଲଗାଇକିରି ଆମକୁ ସମସ୍ତଙ୍କୁ ବାଟରେ ଘେରିକିରି ସେ ପ୍ରତିବାଦ କରୁଛି। ଆମକୁ ଛାଡ଼ିଲେ ଆମକୁ ଘଣ୍ଟାଏ ପର୍ଯ୍ୟନ୍ତ ଆମକୁ ଲେଟ୍ କରିକିରି ସେଠି ଅଟକାଇକିରି ରଖିଲା ସେ ପୋଲିସ ବାଲା।